କ୍ଷୀରକୋଣା ବଜାରରୁ ନାଟକୀୟ ଅପହରଣର ପର୍ଦ୍ଦାଫାଶ। ଭାଉଜ ଦିଅରଙ୍କ ମୁଖ୍ୟ ଅପହରଣକାରୀ ବିପିନ ମଳିକ କୋର୍ଟ ଚାଲାଣ। ସମ୍ପୃକ୍ତ ଫେରାର 7ରୁ ଉର୍ଦ୍ଧ୍ୱ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଗୋଟିଏ ପରିବାର ବାପ, ପୁଅ, ପୁତୁରା ଚାରିଜଣ ଅପହରଣରେ ସାମିଲ। ଝିଅକୁ ପ୍ରେମ ବିବାହ କରିଥିବା ଜୋଇଁଙ୍କ ଭାଉଜ ସାନ ଭାଇଙ୍କୁ ଜୀବନ ମାରିଦେବା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ତଦନ୍ତ ଦାୟିତ୍ୱରେ ଅଛନ୍ତି ସିମୁଳିଆ ଥାନାର ଦକ୍ଷ ଏଏସ୍ଆଇ ସନ୍ତୋଷ କୁମାର ବିଶ୍ୱାଳ। ତାଙ୍କର ତଦନ୍ତ ପ୍ରକ୍ରିୟା ଅତ୍ୟନ୍ତ କଠୋର ଏବଂ ନିଛକ। ତାଙ୍କ ଛାନଭିନ ଏବଂ ପ୍ରମାଣ ସଂଗ୍ରହ କୌଶଳରୁ ଦୋଷୀମାନଙ୍କ ପାଇଁ ଖସିଯିବା ସମ୍ଭବ ହୋଇନଥାଏ। ସୂଚନା ଅନୁସାରେ, ଗତ 28 ତାରିଖ ଅପରାହ୍ନରେ ସିମୁଳିଆ ଥାନା ଅଧୀନସ୍ଥ କ୍ଷୀରିକୋଣା ବଜାରରେ କ୍ଷୀରକୋଣାର ବାସିନ୍ଦା ବିପିନ ମଲ୍ଲିକଙ୍କ ପରିବାର ତରଫରୁ ପ୍ରେମ ବିବାହକୁ କେନ୍ଦ୍ର କରି ପାଇତଣା ଗ୍ରାମର ନିରୁପମା ମଳିକ ଏବଂ ସାନ ଦିଅର ପ୍ରହ୍ଲାଦ ମଳିକଙ୍କୁ ମାରାତ୍ମକ ଆକ୍ରମଣ ହୋଇଥିଲା। ତାପରେ ମାରି ମାରି ଘରକୁ ନେଇକି ଯାଇଥିଲେ ବିପିନ ପରିବାର। ଘରେ ବାନ୍ଧି ମହିଳାଙ୍କଠାରୁ ସମସ୍ତ ସୁନା ଗହଣା, ଟଙ୍କା, ଉଭୟଙ୍କଠାରୁ ମୋବାଇଲ ଓ ବାଇକ୍ ଲୁଟି ନେଇଥିଲେ। ହତ୍ୟା ପାଇଁ ପରିବାର 5 ଜଣ ଅଟୋ ଯୋଗେ ଜଙ୍ଗଲକୁ ନେଉଥିବା ସମୟରେ ମହିଳା ଜଣଙ୍କ ପାଟି କରିବାରୁ ବେତଡ଼ା ବ୍ରାହ୍ମଣୀଗାଁ ରାସ୍ତାର ତୁଳମତୁଳା ଛକରେ ଧରା ପଡ଼ିଯାଇଥିଲେ। ସ୍ଥାନୀୟ ଲୋକ ତନ୍ମଧ୍ୟରୁ ବାପପୁଅ ଦୁଇ ଜଣଙ୍କୁ ଧରି ବାସୁଦେବପୁର ପୋଲିସକୁ ଜିମା ଦେଇଥିଲେ। ପୋଲିସ ପ୍ରଥମେ ଭାଉଜ ଦିଅରଙ୍କୁ ଚିକିତ୍ସା ପାଇଁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ ଏବଂ ପରେ ଗୁରୁତର ହେବାରୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରଣ ହୋଇ ଚିକିତ୍ସିତ ହେଉଛନ୍ତି। ପୋଲିସ ଅଟୋଟିକୁ ଜବତ ସହ କେସ୍ ନମ୍ବର 225/29/5/26ରେ ଅପହରଣ ମାମଲା ରୁଜୁ କରି ମୁଖ୍ୟ ଅପହରଣକାରୀ ବିପିନ ମଲ୍ଲିକକୁ 30 ତାରିଖରେ କୋର୍ଟ ଚାଲାଣ କରିଛନ୍ତି ଏବଂ ପୁଅ ବାପୁନ ମଲ୍ଲିକ ନାବାଳକ ହୋଇଥିବାରୁ ମାଙ୍କ ହେଫାଜତରେ ନୋଟିସ୍ ଦିଆଯାଇ ଛଡ଼ାଯାଇଛି। ଅବଶିଷ୍ଟ ଫେରାର ଅଭିଯୁକ୍ତଙ୍କୁ ଖୁବ୍ଶୀଘ୍ର ଧରିବା ପାଇଁ ସମସ୍ତ ପ୍ରକ୍ରିୟା ଅବଲମ୍ବନ କରାଯିବା ନେଇ ସିମୁଳିଆ ଥାନା ଅଧିକାରୀ ଦେବରାଜ ଜେନା କହିଛନ୍ତି।
ମେଡ଼ିକାଲରୁ କାମ ସାରିକି ଆସିଲା ବେଳେ ମୋ ଭାଉଜ କହିଲେ ପିଲା ପାଇଁ କ'ଣ ଖାଇବା ଆଣିବା ପାଇଁ। ମୁଁ ଏଠି ଗାଡ଼ି ଉପରେ ବସିଥିଲି, ଆଉ ସେ ଝିଅର ବାପା ଆସିକି ମୋ ଗାଡ଼ି ଚାବି, ଫୋନ୍ ଆଉ ସବୁ ନେଇଗଲେ ମୋ ପାଖରୁ ଛଡ଼େଇକି। ଯେହେତୁ ମୋ ଭାଉଜ ସେପଟକୁ ଯାଇଥିଲେ, ଆସିଲା ବେଳକୁ ତାଙ୍କୁ ଛଡ଼େଇକି ତାଙ୍କୁ ପ୍ରବଳ ମାରିଛନ୍ତି। ମୋତେ ବି ସେଇଠି ମୋତେ ପ୍ରବଳ ମାରିଛନ୍ତି। ମାରିକି ନେଇଗଲେ ଘରକୁ, ଟାଣି ଟାଣି ନେଇଗଲେ ଘୋଷାରିକି।
ମାରିଛନ୍ତି କେଉଁ କେଉଁମାନେ?
ମାରିଛନ୍ତି ବିପିନ ମାରିଛନ୍ତି, ବିପିନ ଚନ୍ଦ୍ର ମଳିକ, ସନ୍ତୋଷ କୁମାର ମଳିକ ଆଉ ଅନିଲ କୁମାର ମଳିକ ଆଉ ବାପୁନ ମଳିକ, ଆଉ ଯେତିକି ତାଙ୍କ ସହ ପରିବାର ମିଶିକି ମାରିଛନ୍ତି, ଚାରି ଭାଇ ମିଶିକି।
ଗାମୁଛା ହାତର ଚାପିକି ରଖୁଥିଲେ, ମୁହଁକୁ ଚାପି ରଖୁଥିଲେ। ସିଏ ଯେତେ ହେଉଛି ସନ୍ତୋଷ ମୋ ହାତକୁ, ମୋ ମୁହଁକୁ ତଳକୁ ନାଇ ଦେଉଥିଲା, ସିଟ୍ ଦିହରେ ତାକୁ କୁଟିକିରି ନାଇ ଦେଉଥିଲା। ମୁଁ ତାକୁ ଯେତେ ଠେଲି ପେଲି କିଛି ଚିଲେଇଲା ପରେ ସେଇଠୁ ତଥାପି ସେ ଛାଡ଼ିଦେଲା। ହାତ ଯେତେବେଳେ କାଢ଼ିଦେଲା, ଲୁଗାଟାକୁ ମୁଁ ଟାଣିକିରି ଘୋଷାରି କାଢ଼ି ଦେଇକିରି ମୁହଁ ବାହାର କରିଦେଇ ସଙ୍ଗେ ସଙ୍ଗେ ସେଇ ବାଇରକୁ ଟିକେ ମୁହଁ ଇଏ କରିକି ତାଙ୍କୁ ଡାକିଦେନି ଲୋକଙ୍କୁ, ହାତ ବଢ଼େଇଲି ଲୋକଙ୍କୁ। ଏଇଟା ତାହେଲେ ହାତ କାଢ଼ିନି, ଲୋକ ସବୁ ଦେଖିନେଲେ, ଚିତ୍କାର ଶୁଣିଲେ, ବଡ଼ ସେ ଡାକିଲି। ତାପରେ ଲୋକମାନେ ସବୁ ଯାଇକିରି ଆଗକୁ ଯାଇକିରି ସେଇ ଯେଉଁ କ'ଣ ଗୋଟେ ସେଟା ଶିବ ମନ୍ଦିର ଗୋଟେ ଅଛି ସେଇଠି, ମୁଁ ଲକ୍ଷ୍ୟ ରଖିଛି, ତୁଳୁନ୍ତୁଳା, ସେଇ ସାଇଡ଼୍, ସେଇ ତୁଳୁନ୍ତୁଳା ପାଖାପାଖିର ସେଇଠି ଯାଇକି ଆମକୁ ଲୋକ ସବୁ ଶୁଣିକି ଦୌଡ଼ି ପଛର ଗଲେ, ଯାଇକିରି ଗାଡ଼ି ଆଗରେ ରଖିଦେଲେ, ରଖିକି ଆମକୁ ଉଦ୍ଧାରିଲେ। ଆମକୁ ସେ ବିପିନକୁ ଧଇଲେ, ଆଉ ସବୁ ଦୁଇ ଚାରି ଜଣ ଖସିଗଲେ, ତା ପୁତୁରା, ତା ପୁଅ ଯେଉଁ ସନ୍ତୋଷ, ଅନିଲ।
ସିମୁଳିଆରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।